ପୁଣି ଏକ ଟ୍ରେନ୍ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବଗିରେ ନିଆଁ ଲାଗିଥିବା ସୂଚନା। କଟକ ଷ୍ଟେସନ ନିକଟରେ ଘଟିଛି ଘଟଣା। ଭୁବନେଶ୍ୱରରୁ ହାଓଡ଼ା ଯାଉଥିବା ଜନଶତାବ୍ଦୀ ଟ୍ରେନରେ ଅଗ୍ନିକାଣ୍ଡ। ଗୋଟିଏ ବଗିରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆଜି ସକାଳ 6ଟା 30 ମିନିଟରେ ଘଟିଛି ଘଟଣା। D9 bogie ନିକଟରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଥିଲା। ଏଭଳି ଏକ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଛି ଅଗ୍ନିଶମ ବିଭାଗ। ଏବେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିବା ଜଣାପଡ଼ିଛି। Bureau report, Odisha News Express.